ହାଏ ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରୁଥିଲେ ଆଦି ବୈଦିକ ଯୁଗର ସାମାଜିକ ଜୀବନ ସମ୍ପର୍କରେ। ତ ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ଆଦି ବୈଦିକ ଯୁଗର ରାଜନୈତିକ ସଂଗଠନ କିପରି ଥିଲା, ତାହା ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ଆସୁଛି। ତେଣୁ ଋକ୍ ବୈଦିକ ଯୁଗର ଆର୍ଯ୍ୟମାନେ ସମୃଦ୍ଧ ରାଜନୈତିକ ସଂଗଠନ ମାଧ୍ୟମରେ ନିଜର ସଭ୍ୟତା ତଥା ସଂସ୍କୃତି ମର୍ଯ୍ୟାଦା ପ୍ରତିପାଦନ କରୁଥିଲେ। ସେମାନଙ୍କର ରାଜନୈତିକ ଜୀବନ ଥିଲା ଉନ୍ନତ ଏବଂ ଆଦର୍ଶ ପରିଚାୟକ। ସେମାନେ ବହୁତ ଉନ୍ନତ ତଥା ଆଦର୍ଶ ଥିଲେ। ପ୍ରଥମ ପଏଣ୍ଟ ହେଲା ଶାସନ ପ୍ରଣାଳୀ। ତ ସେମାନଙ୍କର ଶାସନ ପ୍ରଣାଳୀ କିପରି ଥିଲା? ଋକ୍ ବୈଦିକ ଯୁଗର ଆର୍ଯ୍ୟମାନଙ୍କର ରାଜନୈତିକ ସଂଗଠନ ଯେଉଁ ଅର୍ଗାନାଇଜେସନ୍ ଥିଲା, ତାହା ମୂଳ ଆଧାର ଥିଲା ପରିବାର। ତାହା ପରିବାରକୁ ନେଇକି ହେଇଥିଲା। ପରିବାରର ମୁଖ୍ୟକୁ କୁଳପ କୁହାଯାଉଥିଲା। ପରିବାରର ଯିଏ ମୁଖ୍ୟ ଥିଲେ ତାକୁ କୁଲପ ବୋଲି କୁହାଯାଉଥିଲା। କେତେ ଗୁଡ଼ିଏ ପରିବାରକୁ ନେଇ ଗୋଟିଏ ଗ୍ରାମ ଗଠିତ ହେଉଥିଲା। ଗ୍ରାମର ମୁଖ୍ୟକୁ ପୁଣି ଗ୍ରାମଣୀ ବୋଲି କୁହାଯାଉଥିଲା। ଅନେକ ଗୁଡ଼ିଏ ଗ୍ରାମକୁ ନେଇ ବିଶ ଗଠିତ ହେଉଥିଲା। ପୁଣି ସେ ଗାଁକୁ ନେଇ କ'ଣ ହେଉଥିଲା ନା ବିଶ ଗଠିତ ହେଉଥିଲା। ବିଶର ମୁଖ୍ୟକୁ ବିଶପତି କୁହାଯାଉଥିଲା। କେତେ ଗୁଡ଼ିଏ ବିଶକୁ ନେଇ ଜନ ଗଠିତ ହେଉଥିଲା। ଜନର ମୁଖ୍ୟକୁ ଗୋପ କୁହାଯାଉଥିଲା। ଶେଷରେ କ'ଣ ହେଉଥିଲା ନା ଜନକୁ ନେଇ ଗୋଟେ ମହା ଜନପଦ ସୃଷ୍ଟି ହେଉଥିଲା ଏବଂ ଏହାର ମୁଖ୍ୟକୁ ରାଜନ ବୋଲି କୁହାଯାଉଥିଲା। ଏବଂ ଯେତେବେଳେ ସେଇ ଜନପଦ ଗୁଡ଼ିକର ସମାହାରରେ ବିଶାଳ ମହାଜନପଦ ଗୁଡ଼ିକ ଗଠିତ ହେଉଥିଲା। ତ ରାଜତନ୍ତ୍ର ଦ୍ୱିତୀୟ ପଏଣ୍ଟ। ଋକ୍ ବୈଦିକ ଯୁଗରେ ରାଜତନ୍ତ୍ର ହେଇଥିଲା ପ୍ରଚଳିତ ଶାସନ ବ୍ୟବସ୍ଥା, ଯାହା ଥିଲା ବଂଶାନୁକ୍ରମିକ। ଏଥିରେ ରାଜା ଥିଲେ କ୍ଷମତା ଏବଂ ଉଚ୍ଚ ମର୍ଯ୍ୟାଦାର ଅଧିକାରୀ। ପ୍ରଚଳିତ ଶାସନ ବ୍ୟବସ୍ଥା ବଂଶାନୁକ୍ରମିକ ଥିଲା, ଅର୍ଥାତ୍ ତା ପୁତ୍ର, ତା ପୁତ୍ର, ତା ପୁତ୍ର, ରାଜାର ପୁତ୍ର ହିଁ ରାଜା ହେବ। ଏଠାରେ ରାଜା ଥିଲେ କ୍ଷମତା ଏବଂ ଉଚ୍ଚ ମର୍ଯ୍ୟାଦାର ଅଧିକାରୀ। ସେ ଦେଶକୁ ରକ୍ଷା କରିବା ତଥା ଶତ୍ରୁ ସହିତ ଯୁଦ୍ଧ କରିବା ତାଙ୍କର ଥିଲା କର୍ତ୍ତବ୍ୟ ତଥା ପ୍ରଧାନ କର୍ତ୍ତବ୍ୟ ବୋଲି ଆମେ କହିପାରିବା। ରାଜାଙ୍କ ପ୍ରତି ଅନୁରକ୍ତି ପ୍ରକାଶ କରିବା, ଅର୍ଥାତ୍ ଗୋଟେ ଭକ୍ତିପୂର୍ଣ୍ଣ ରାଜାଙ୍କ ସବୁ କଥାକୁ ମାନିବା, କିନ୍ତୁ ତାହା ଅନେକ ସମୟରେ ବାଧ୍ୟତାମୂଳକ ନଥିଲା। ରାଜା ପ୍ରଜାମାନଙ୍କ ଠାରୁ ବଳି ଏବଂ ଭାଗ ନାମକ କର ମଧ୍ୟ ଆଦାୟ କରୁଥିଲେ। ରାଜକର୍ମଚାରୀ। ଆଦି ବୈଦିକ ଯୁଗରେ ରାଜତନ୍ତ୍ରର ରାଜକର୍ମଚାରୀ ମଧ୍ୟରେ ପୁରୋହିତ ଥିଲେ ସର୍ବପ୍ରଧାନ। ବୈଦିକ ଯୁଗର ବିଶିଷ୍ଟ ମୁନି ଋଷିମାନେ ରାଜାଙ୍କର ପୁରୋହିତ କାର୍ଯ୍ୟ କରୁଥିଲେ। ତ ପୁରୋହିତମାନେ ରାଜାଙ୍କ ପରେ ସର୍ବଶ୍ରେଷ୍ଠ ଥିଲେ। ସେମାନେ ରାଜା କାର୍ଯ୍ୟରେ ପଥ ପ୍ରଦର୍ଶକ ରୂପେ ରାଜାଙ୍କୁ ଯଥେଷ୍ଟ ସାହାଯ୍ୟ କରିବା ସହ ସେମାନଙ୍କ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରୁଥିଲେ। ସେମାନେ ପୂଜା କାର୍ଯ୍ୟ ସହ ସହ ସେମାନେ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ରାଜାଙ୍କୁ ପଥ ପ୍ରଦର୍ଶକ କରିବା ସହ ସେଥିରେ ସାହାଯ୍ୟ କରୁଥିଲେ। ସେଠାରେ ଉପଦେଶ ଦେବା ସଙ୍ଗେ ସଙ୍ଗେ ରାଜାଙ୍କ ମଙ୍ଗଳ ବିଜୟ ପାଇଁ ପ୍ରାର୍ଥନା କରୁଥିଲେ। ପୁରୋହିତଙ୍କ ତଳକୁ ଥିଲେ ସେନାପତି, ଯିଏକି ସେନାର ମୁଖ୍ୟକୁ ସେନାପତି ବୋଲି ବା ସେନାନୀ କୁହାଯାଉଥିଲା। ଗ୍ରାମର ଗ୍ରାମଣୀ ମଧ୍ୟ ଆବଶ୍ୟକ ସମୟରେ ରାଜାଙ୍କୁ ଅନେକ ଉପଦେଶ ଦେବା ସହିତ ସାହାଯ୍ୟ ମଧ୍ୟ କରୁଥିଲା ତଥା ଗାଁମାନଙ୍କ ଗୁଡ଼ିକରେ କର ଆଦାୟ କରିବାରେ ମଧ୍ୟ ସାହାଯ୍ୟ କରୁଥିଲା। ସ୍ପର୍ଶଦୂତ ନାମକ ଗୋଟିଏ କର୍ମଚାରୀ, ଯିଏକି ଗୁପ୍ତଚର ଭାବରେ ସମସ୍ତ ଘଟଣାକୁ ରାଜାଙ୍କ କହୁଥିଲା। ରାଜସ୍ୱ ଆଦାୟ ପାଇଁ ଭାଗଧୁକ ନାମକ ଏକ ପଦବୀ ରହିଥିଲା, ଯାହା ନିଯୁକ୍ତି କରାଯାଉଥିଲା। ସଂଘହିତ୍ରା, ଯାହାକୁ ଆମେ କୋଷାଧ୍ୟକ୍ଷ ବୋଲି କହୁଛେ, ତାହା ମଧ୍ୟ ଥିଲା। ତାପରେ ମୁଖ୍ୟ ହେଲା ସଭା ଓ ସମିତି, ଯାହାକି ଆପଣମାନଙ୍କର 3 ମାର୍କ କ୍ୱେଶ୍ଚିନ୍ ଆସୁଛି। ଆଦି ବୈଦିକ ଯୁଗର ବୟୋଜ୍ୟେଷ୍ଠ ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇ ଗଠିତ ପରିଷଦକୁ ସଭା କୁହାଯାଉଥିଲା। ଯେଉଁ ବୟୋଜ୍ୟେଷ୍ଠ ବା ବଡ଼ ବଡ଼ ବ୍ୟକ୍ତି ଲୋକ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇ ଗୋଟେ ସଭା ଗଠିତ ହେଉଥିଲା। ଏହାର ମୁଖ୍ୟକୁ ସଭାପତି ବୋଲି କୁହାଯାଉଥିଲା। ପୁଣି ସ୍ଥାନୀୟ ନିୟମ ପ୍ରଣୟନ ଓ ପାଳନ ଆଦି କ୍ଷେତ୍ରରେ ମଧ୍ୟ ରାଜାଙ୍କୁ ସୁଚିନ୍ତିତ ପରାମର୍ଶ ପ୍ରଦାନ କରୁଥିଲେ। ବହୁ କ୍ଷେତ୍ରରେ ରାଜା ଏହାର ମତାମତ ନେଇ ରାଜ୍ୟ ଶାସନ କରୁଥିଲେ। ଆଦି ବୈଦିକ ଯୁଗର ସବୁଠାରୁ ଜନପ୍ରିୟ ରାଜନୈତିକ ସଂଗଠନ ହେଉଛି ସମିତି, ଯାହାକି ସବୁଠାରୁ ଜନପ୍ରିୟ ଥିଲା, ଲୋକମାନଙ୍କର ପ୍ରିୟ ଥିଲା। ଏହା ମୁଖ୍ୟକୁ ପତି ବା ଈଶାଣ ବୋଲି କୁହାଯାଉଥିଲା। ରାଷ୍ଟ୍ରର ସମସ୍ତ ନାଗରିକମାନଙ୍କୁ ନେଇ ଏହା ଗଠିତ ହେଉଥିଲା। ଯୁଦ୍ଧ ଘୋଷଣା, ଶାନ୍ତି ରକ୍ଷା ତଥା ଦଳଗତ ନିର୍ବାଚନ ଆଦି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମନେ କରାଯାଉଥିଲା ଦ୍ୱାରା ସମ୍ପାଦିତ ମଧ୍ୟ ହେଉଥିଲା। ସଭା ସମିତି ପ୍ରଭାବ ହେତୁ ରାଜା କୌଣସି କ୍ଷେତ୍ରରେ ସ୍ୱେଚ୍ଛାଚାରୀ ହୋଇନଥିଲେ। ଏହି ସଭା ସମିତି ଯୋଗୁଁ ସେ ନିଜ ଇଚ୍ଛାରେ ସମସ୍ତ କାର୍ଯ୍ୟ କରିପାରୁନଥିଲେ। ସାମରିକ ସଂଗଠନ। ଆଦି ବୈଦିକ ସାମରିକ ସଂଗଠନ ମୁଖ୍ୟତଃ ପଦାତିକ, ଅଶ୍ୱାରୋହୀ ଯେଉଁମାନେ ଚାଲି ଚାଲି ଯାଉଥିଲେ ତାହାକୁ ପଦାତିକ ସୈନ୍ୟ ଯେଉଁ ରହୁଥିଲେ, ଅଶ୍ୱାରୋହୀ ଯେଉଁମାନେ ଘୋଡ଼ା ସାହାଯ୍ୟରେ ଯାଉଥିଲେ, ରଥାରୋହୀ ଯେଉଁମାନେ ରଥା ସାହାଯ୍ୟରେ ଯୁଦ୍ଧ କରୁଥିଲେ, ଗଜାରୋହୀକୁ ନେଇ ଗଠିତ ହୋଇଥିଲା। ପଦାତିକ ବାହିନୀର ସୈନ୍ୟମାନଙ୍କୁ ରଥାରୋହୀ, ପଦାତିକ, ତାପରେ ରଥାରୋହୀ ସୈନ୍ୟମାନଙ୍କୁ ଗଧିନ ବୋଲି କୁହାଯାଉଥିଲା। ବେଦ ପୁଣି।
ଶତ୍ରୁ ଆକ୍ରମଣ ପ୍ରତି ହତ ପାଇଁ ଏଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ଯାହାର ମୁଖ୍ୟ ଥିଲେ ପୁରୋହିତ। ତାପରେ ଅନ୍ୟ ଏକ ପଏଣ୍ଟ ହେଲା ବିଚାରପତି। ଆଦି ବୈଦିକ ଯୁଗରେ ଆଇନ ଏବଂ ବିଚାର ପ୍ରଥା ବିଶେଷ ପ୍ରାଧାନ୍ୟ ଲାଭ କରିଥିଲା। ଗ୍ରାମସ୍ତରରେ ନ୍ୟାୟ ପ୍ରଦାନ କରିବା ପାଇଁ ଏବଂ ଗ୍ରାମବାଦୀ ନାମକ ଜଣେ କର୍ମଚାରୀର ନିଯୁକ୍ତି କରାଯାଇଥିଲା। ଉଗ୍ର ଏବଂ ଜୀବଗ୍ରୀବ ନାମକ ଦୁଇ ପୋଲିସ ବିଭାଗ ପୋଲିସ କାର୍ଯ୍ୟ ସମ୍ପାଦନ କରୁଥିଲେ। ରାଜା ଥିଲେ ବିଚାର ବିଭାଗର ସର୍ବୋଚ୍ଚ କର୍ତ୍ତା, ଅର୍ଥାତ୍ ସେ ହିଁ ବିଚାର ସମସ୍ତ ନିଷ୍ପତ୍ତି ଗୁଡ଼ିକ ନେଉଥିଲେ। ତାପରେ ହେଲା ଗଣତନ୍ତ୍ର। ଆମେ ଭାବୁଥିବେ ଗଣତନ୍ତ୍ର ଏବେ ପ୍ରଚଳିତ, କିନ୍ତୁ ଏହା ବହୁ ପ୍ରାଚୀନ କାଳରୁ ବୈଦିକ ଯୁଗରୁ ପ୍ରଚଳିତ। ବୈଦିକ ଯୁଗରେ କିଛି ଅଞ୍ଚଳରେ ଗଣତନ୍ତ୍ର ପ୍ରଚଳିତ ଥିଲା। ଗଣର ମୁଖ୍ୟକୁ ଗଣପତି ବା ଗଣଜ୍ୟେଷ୍ଠ ବୋଲି କୁହାଯାଉଥିଲା। ସେମାନେ ଗଣରାଜ୍ୟର ପ୍ରଶାସନିକ ତୁଲାଇ ପ୍ରଜାଙ୍କ ମଙ୍ଗଳ ଶାସନ ପ୍ରଦାନରେ ତତ୍ପର ଥିଲେ। ତ ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ରହିଲି,